ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ବହୁତ ଦିନ ପରେ ଭିଡ଼ିଓ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟିଟା ଏମିତି ଶୁଭୁଛି, ଟିକେ ସାଉଣ୍ଡଟା ଟିକେ ଇଗ୍ନୋର କରିବେ। ଆଉ ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ବାପାଙ୍କ ପାଇଁ ଫିସ୍ ଆସିଥିଲା, କ'ଣ ରୋଷେଇ ହେଉଛି ଦେଖନ୍ତୁ। ତାକୁ ଲୁଣ ହଳଦୀ ଧୋଇକି ଭଲସେ ଗୋଳେଇ ଦେଲୁ। ଏଇ ଯେଉଁ ଭାକୁର ମାଛ ବୋଧେ ସେଟା କି ରୋହି ଆସିଛି, ଆଉ ଭଜା ହେଉଛି। ତାକୁ ଆଳୁ, ସାରୁ ଆଉ ଖମ୍ବା ଆଳୁ ପଡ଼ିବ। ବଢ଼ିଆ ଖମ୍ବା ଆଳୁ ଅଛି, ବଡ଼ ବଡ଼ ସାରୁ ଅଛି, ଗୋଟେ ଗୋଟେ ପିସ୍ ପଡ଼ିବ। ଆଉ ସନ୍ତୁଳିକି ତାକୁ ମସଲାଟା ଦେଖିବେ କେମିତି ଦେଇକି କରିବା। ଧଣିଆ ନୁହେଁ, ଯେଉଁ ଧଳା ସୋରିଷ, କଳା ସୋରିଷ ଟିକେ ଟିକେ, ଆଉ ଅଦା ରସୁଣ ଟିକେ ବେଶୀ ନେବେ, ଲଙ୍କା ପୋସ୍ତ ଯଦି ଟିକେ ପକେଇ ପକେଇବେ, ନହେଲେ ନାହିଁ। ଆଉ ତେଜପତ୍ର, ଶୁଖିଲା ଲଙ୍କା, ତାକୁ ଗୋଟେ ପେଷ୍ଟ କରାହେଇଛି। ଆଉ ଏକୁ ଆଳୁ, ଖମ୍ବା ଆଳୁକୁ ତାକୁ ସନ୍ତୁଳି ଦେବେ। ମାଛଟାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଦେଖନ୍ତୁ କେମିତି ଦେଖିପାରୁଥିବେ, ପେପର ସବୁ ମୁଁ ଘୋଡ଼େଇ ଦେଇଛି, କାହିଁକିନା ଛିଟିକା ପଡ଼ିବ, ତାକୁ ପୁଣି ସଫା କରିବାକୁ ପଡ଼ିବ। ଏଇଟା ବହୁତ ଗନ୍ଧ ହେବ, ମୁଁ ଖାଲି ଆଇଁଷିଆ ଆଇଁଷିଆ। ଆଉ ସେଥିପାଇଁ ମୁଁ ଏମିତି ସବୁ ପକାଇ ଦେଇଛି, ଭାଜୁଛି। ତାପରେ ମାଛଟା ଭଜା ସରିଲେ, ମୁଁ କହିଥିଲି ଅଳ୍ପ ମାଛ ଆଣିବ, ଯେମିତି ଆଉ ଫ୍ରିଜରେ ରଖିବାନି। ଏବେ ସବୁ ପୂଜା ଫୂଜା ଚାଲିଛି ନା, ଏଇଟା ସବୁ ଠାକୁର ଜିନିଷ ରହୁଛି, ଇଏ ହେଉଛି ଏମିତି ଭାଜିଦେବା ଢଙ୍କେଇ ଢଙ୍କେଇ। ମୁଁ ସେଥିପାଇଁ ଭାଜେ, ଛିଟିକା ପଡ଼ିଯିବ ବୋଲି ବାହାରେ। ତାକୁ ଟିକେ ଓଲଟେଇ ଦେଇକି ପୁଣି ଢଙ୍କେଇ ଦେବି। ଏମିତି ଢଙ୍କେଇ ଢଙ୍କେଇ ଗନ୍ଧଟା ବି ବେଶୀ ଆସିବନି। ଯେତେ ଏଗଜଷ୍ଟ ଫ୍ୟାନ୍ ଦେଲେ ବି ଗନ୍ଧଟା ଟିକେ ଯାଏନି। ସେଥିପାଇଁ ମୁଁ ଢଙ୍କେଇ ଢଙ୍କେଇକି କରେ। ମାଛଟା ପୁଣି ଗୋଟେ ପଟ ଦେଇ ଦେଇକି ପୁଣି ଢଙ୍କେଇ ଦେବା। ଟିକେ ଥଣ୍ଡା ହେଇଯାଇଥିଲା, ଛାଡ଼ି ଯାଇଛି। ଆଉ ସବୁ ଆପଣମାନେ କ'ଣ ସବୁ ଛାଡ଼ଖାଇ କରିଥିବେ ତ ପୁରା କ'ଣ କୁକୁଡ଼ା ଛେଳି ସବୁ କିଏ କୁଆଡ଼େ କ'ଣ କାଟି ପକେଇଥିବେ, କ'ଣ କରିଥିବେ ସବୁ। ଆଉ ଏଇ ଦେଖନ୍ତୁ, ଏଠି ମୁଁ କହିଥିଲି ନା ସାରୁ ଖମ୍ବାଳୁ ସବୁ ବଡ଼ ବଡ଼ ପିସ୍ କରିକି ତାକୁ ମୁଁ ଏଇଠି ଆଗେ ଲୁଣ ହଳଦୀ ପକେଇ ସନ୍ତୁଳି ଦେଉଛି ଆଉ ଗୋଟେ ଜାଗାରେ। ଏଠି ଆମେ ଯେଉଁଠି ମସଲାଟା ଯେଉଁ ମାଛ ହେଇଗଲା, ସେଥିରେ ମୁଁ କ'ଣ କଲି ନା ଫୁଟଣ କଞ୍ଚା ଲଙ୍କା ଦେଇଦେଲି, ତାପରେ କଟା ପିଆଜ ଦେଇଦେଲି, ତାପରେ ଯେଉଁ ମସଲାଟା ଦେଇଦେଇକି ଲୁଣ ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଦେଇଦେଇକି ତାକୁ ସବୁ ଘାଣ୍ଟିଦେବା। ତାପରେ ଟମାଟୋ କଟା ବି ଦେଇଦେବି। ଆଉ ଲାଷ୍ଟକୁ ଗୋଟେ ଆମ୍ବୁଲ ପକେଇବି ଭାବୁଛି। ଟମାଟୋ କଟା ଦେଇଦେଇକି ଏ ଯେଉଁ ସବୁ ସନ୍ତୁଳୁଛି ପରିବାକୁ ତା ଭିତରେ ଢାଳିଦେବା। ମସଲା ହେଇଗଲେ ଏଣେ ସନ୍ତୁଳା ଚାଲିଥିବ, ଭଲସେ ଟିକେ ସନ୍ତୁଳି ହେଇଯାଉଥିବ, ନହେଲେ ଗାଗରେ ସିଝିଆ ହେବ। ତାପରେ ତାକୁ ସେଠି ଢାଳିଦେବା। ଢାଳି ଦେଇକି ଗରମ ପାଣି ଢାଳିଦେବା। ମସଲା ହେଇଯାଇଥିବ, ସାଙ୍ଗେ ସାଙ୍ଗେ ହେବ ଇଏ ଗୋଟେ ମିନିଟ୍ରେ। ସାଧାରେ ସିନା ତିନି ଚାରି ପ୍ରକାର କରିବୁ, ଏ ମାଛ ଫାଛ ହେଲେ ତାଙ୍କର ସବୁ ଭଲ, ପୁରା ମେଞ୍ଚେ ଝୋଳ କରିଦେବୁ, ତାଙ୍କର ଖାଇବେ। ତାଙ୍କୁ ଭଲ ଟେଷ୍ଟ ଲାଗୁଛି କହୁଛନ୍ତି। ଏସବୁ ହେଇଯାଇଛି ଆମର। ସେ ଟମାଟୋ ଫମାଟୋ ପକେଇ ଢଙ୍କେଇ ଦେଇଥିଲି, ମସଲାଟା ପୁରା ହେଇଯାଇଛି। ଆଉ ସୋରିଷ ଟିକିଏ ଦେବେ, ଚାମଚେ ଖଣ୍ଡ କଳା ସୋରିଷ ଟିକିଏ, ଧଳା ସୋରିଷ ଟିକେ ଚାମଚେ, ପୋସ୍ତ ଟିକିଏ ନେବୁ, ଅଦା, ଜିରା ଆଉ ରସୁଣ ଟିକେ ବେଶୀ ଦେବେ। ଆଉ ଟମାଟୋଟା କାଟିଦେବେ। ଆଉ କ'ଣ, ପଞ୍ଚ ଫୁଟଣ ଫୁଟେଇ ଦେଇକି, କଞ୍ଚା ଲଙ୍କା ଫୁଟେଇକି, ତେଜପତ୍ର ପକେଇବେ, କଟା ପିଆଜ ପକେଇବେ, ତାପରେ ମସଲାକୁ ଢାଳିବେ। ଏଇ ଦେଖ, ଢଙ୍କେଇ ଦେଲି। ମସଲା ଆମର ହେଇଗଲେ ପାଣି ଢାଳିଦେବା। ଢାଳି ଦେଇକି ଫୁଟି ଆସିଲେ ମାଛ ପକେଇଦେବା, ହେଇଯିବ ଆମର ପଟାପଟ ମାଛଟା। ଖାଲି ଟିକେ ଗନ୍ଧ ଫନ୍ଧ ହୁଏ ସିନା, ଏଠି ଜଲ୍ଦି ହେଇଯାଉଛି। ସାଧା କଲେ ତିନି ଚାରି ପ୍ରକାର କରିବୁ, ତଥାପି ଭାତ ଯାଉନଥିବ, ଚଟଣି କର, ଏସା କର। ହେଇଗଲାଣି, ଆମେ ତାକୁ ହଟ୍ ୱାଟର୍ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ନା, ଖାଲି ଖାଲି ଲୋଭ ହେଉଛି, ଖାଲି ଖାଇଯାଆନ୍ତୁ କି। ଏଇ ଦେଖନ୍ତୁ ଦେଖନ୍ତୁ, କି କଲର୍, ପୁରା ମସ୍ତ କଲର୍ ହେଇଛି। ତାପରେ ତାକୁ ଢକେଇ ଦେବା, ଫୁଟିଗଲେ ମାଛ ପକେଇଦେବା। ଆଳୁ ବି ସିଝି ଆସିଥିଲା, ତାକୁ ମାଛ ପକେଇଦେଲି। ହେଇଗଲା ବେଳକୁ ଟିକେ ଧଣିଆ ପତ୍ର ପକେଇଦେବା। ବନିଗଲା ଆମର ଫିସ୍ କରି। ତାପରେ ପଟାପଟ ବାଢ଼ିଦେବା ଗରମା ଗରମ। ମରିଚ ଟିକେ ଦେଇଦେବେ, ଆଉ ଆଇଁଷିଆ ଗନ୍ଧେଇବନି ମସଲାରେ। ସେଇଟା କହିବାକୁ ଭୁଲି ଯାଇଥିଲି, ଦେଇଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା, ଆଉ କରିପାରୁନି, ଥଣ୍ଡା ହେଇଥିଲା, ଦେହଟା ଭଲ ନଥିଲା। ରହିଲି, bye children, see you, take care.